ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ସବୁଠାରୁ ପ୍ରିୟର ମ୍ୟୁଜିକାଲ ରିଆଲିଟି ଶୋକୁ, ସୁଧାର ଟିଭିର ଆପଣମାନଙ୍କର ପ୍ରିୟର ମୁଁ ବି ନମିତା ଅଗରୱାଲ ହେବି ମହାମିଳନ ସିଜନ୍ 3କୁ। ଏମିତି ଏକ ରିଆଲିଟି ଶୋ, ଯେଉଁ ରିଆଲିଟି ଶୋର ଆରମ୍ଭ ହୋଇଥିଲା 2 ବର୍ଷ ତଳେ ସୁଧାର ଟିଭିର ଆରମ୍ଭ ସହିତ। ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ତାକୁ ଟାଣି ଆଣିଛି 2 ବର୍ଷ ପରକୁ, ମାନେ ମହାମିଳନ ସିଜନ୍ 3କୁ। ପୁଣି ଥରେ ଏକ ନୂଆ ଆରମ୍ଭ ଆପଣମାନଙ୍କ ଆଶୀର୍ବାଦର ସହିତ ଆମର ଏଇ ମହାମିଳନର ପର୍ବ ଆଗକୁ ଆଗେଇବ। ବର୍ତ୍ତମାନ ସ୍ୱାଗତ ଜଣାଇବା ଆଉ ଜଣେ ପରଫର୍ମରକୁ, ଆଉ ସେ ହେଉଛନ୍ତି ସୁଦେଷ୍ଣା।
ସିଦ୍ଧିଷ୍ଣା।
ଆଜ୍ଞା ଦିଦି।
ସିଦ୍ଧିଷ୍ଣା ସବୁବେଳେ ଯେମିତି ପରଫର୍ମ କରନ୍ତି, ଏବେ ବି ସେମିତି ପରଫର୍ମ କଲେ।
ଆଜ୍ଞା।
କିନ୍ତୁ ଟିକେ ବଡ଼ ହେଇଯାଇଛନ୍ତି, ନାଇଁ କି?
ବଡ଼ ନାଇଁ।
ବଡ଼ ହେଇନା?
ନା।
ଆଉ ବଡ଼ ହେଲା ଭଳି ମୋତେ ଲାଗୁଛି।
ମୁଁ ଖାଲି ଟିକେ ଡେଙ୍ଗା ହେଇଯାଇଛି, ମୁଁ ହେଲେ ସେଇ ଛୋଟ ପିଲା ଅଛି।
ଓ, ସେଇ ଛୋଟ ପିଲା ଅଛ, ଖାଲି ଡେଙ୍ଗା ହେଇଯାଇଛ।
ହଁ।
କ୍ଲାସ୍ ବି ଇମ୍ପ୍ରୁଭ୍ ହେଇନି?
ଆଚ୍ଛା।
ହଁ, କ୍ଲାସ୍।
ଡେଙ୍ଗା ନା ଡେଙ୍ଗି?
ଡେଙ୍ଗି, ଡେଙ୍ଗି।
ଆଉ କ୍ଲାସ୍ ଆଉ ବୟସ ବଢ଼ିଛି ନା ଜମା ସେଟା ବି ବଢ଼ିନି?
ନା, କ୍ଲାସ୍ ଏବେ ସେଭେନ୍ଥ ହେଇଛି।
ଆଉ ଏଜ୍ଟା ବି ବଢ଼ିଥିବ ସେଇ ଅନୁଯାୟୀ?
ହଁ, ହେଇଛି।
ହଁ, ହେଇଛି, କିନ୍ତୁ ତମେ ବଡ଼ ହେଇନ?
ନା।
ତାହେଲେ ଠିକ୍ ଅଛି। କ'ଣ କହିବାକୁ ଚାହିଁବେ ସିକୁନି ଭାଇନା, କ'ଣ କହିବେ ସିଦ୍ଧିଷ୍ଣାଙ୍କ ପରଫର୍ମାନ୍ସକୁ ନେଇ?
ଗୀତ ବହୁତ ସୁନ୍ଦର ଗୀତ, ଭଲ ଗାଇଲ ସିଦ୍ଧିଷ୍ଣା।
ଧନ୍ୟବାଦ ସାର୍।
ତମ ଗୀତ ଭିତରେ ଆମେ ଖୋଜୁଛୁ ଶାନ୍ତି ଅପାକୁ। ଏମାନେ ତମେ ସିନା ଗାଉଛ, କିନ୍ତୁ ଆମେ ଶାନ୍ତି ଅପା ଗୀତକୁ ମନେ ମନେ କଳ୍ପନା କରିକି ଶୁଣୁଛୁ, ତାଙ୍କୁ ଅନୁଭବ କରୁଛୁ ଗୀତ ଭିତରେ। ବହୁତ ବଢ଼ିଆ ଲାଗିଲା, ଧନ୍ୟବାଦ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଗୀତା ମ୍ୟାଡାମ।
ଏଇ ପ୍ରେରଣା।
ଆଜ୍ଞା।
ଏଇଟା ମୋ କଣ୍ଢେଇଟା। କଣ୍ଢେଇ କ'ଣ କେବେ ବଡ଼ ହୁଏ?
ହୁଅନ୍ତିନି।
କଣ୍ଢେଇ ବଡ଼ ହୁଏନି। କଣ୍ଢେଇରେ ବଡ଼ ହେବାକୁ ଇଚ୍ଛା ନାହିଁ। କାଳେ ଏଇଭଳିଆ ମଞ୍ଚ ଛାଡ଼ିଯିବ, ପଳେଇବ। ମାନେ ସିଦ୍ଧାର୍ଥ ଟିଭି ମାନେ ମଞ୍ଚରେ ଯେଉଁ ଭଳିଆ ସବୁ ପରିବେଷଣ ଚାଲିଛି, ବଡ଼ ହେଇଗଲେ କାଳେ କିଛି ପ୍ରୋବ୍ଲେମ୍ ହେବ, ଏଇଆ ଭାବୁଛି କି ମୋ କଣ୍ଢେଇ? କିଛି ଜମା ହେବନି। କେତେ ସୁନ୍ଦର ସେ ଧୀରେ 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 ନିଜକୁ ସଜାଡ଼ି ସାରିଲାଣି। ଆଉ ବଡ଼ ହେଲେ ସିନା ଭଲ, ଛୋଟ ହେଇଥିଲେ ଖାଲି ସବୁବେଳେ ଭଲ କି ମା? ମାନେ ଛୋଟ ପିଲାର ମନଟା ରହିଥିବ, କିନ୍ତୁ ନିଜକୁ ତ ପୁଣି ବଡ଼ ହେବାକୁ ପଡ଼ିବ ନା ନାଇଁ? ବୁଦ୍ଧିଟାକୁ ଟିକେ ହବନି?
ଆଜ୍ଞା।
ଆଚ୍ଛା, ମୋତେ କହ କଣ୍ଢେଇ ମୋର, ଯେତେବେଳେ ଶାନ୍ତି ଅପା ଗୀତ ଗଲା, ଶାନ୍ତି ମ୍ୟାଡ଼ାମଙ୍କର ଗୀତ ପାଖକୁ, ସେତେବେଳର ମାନେ ସେଇ ଯେଉଁ ସମୟଟା କେମିତି ଲାଗିଥିଲା ଯେ ମୁଁ ଗାଇପାରିବି କି ଗାଇପାରିବିନି, ନା ସେମିତି କିଛି ଆସିନଥିଲା?
ମ୍ୟାମ୍, ମୋତେ ତ ଟିକେ ଟିକେ ନର୍ଭସ୍ ଲାଗୁଥିଲା ଯେତେବେଳେ ଗାଇ ନଥିଲି। ତାପରେ ଦିଦି ହେରିକା ସବୁ ଗାଇଲେ, ସେତେବେଳେ ମୋର ଟିକେ ନର୍ଭସଟା କମି କମିଗଲା। ତାପରେ ଯେତେବେଳେ ମୁଁ ଏଇଠିକି ଆସିଲି, ମୋ ନର୍ଭସ୍ ଟିକେ ମାନେ କିଛି ବି ନଥିଲା। ତ ମୁଁ ମ୍ୟାମ୍ଙ୍କର ଗୀତ ଗାଇକି ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି।
All the best, all the best.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍ଙ୍କୁ ପଚାରିବି ସିଦ୍ଧିଷ୍ଣାର ପରଫର୍ମାନ୍ସ ବିଷୟରେ ବି, ଆଉ ଯେଉଁ ମହାମିଳନ ବା ମିଳନ କଥା କହୁଥିଲେ ଯେ ଏଇ ସଙ୍ଗୀତଟି ଆପଣ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ମ୍ୟାଡ଼ାମ୍ ଗାଇଛନ୍ତି, ଦୁଇଟି ବିଷୟରେ ଆମେ ଶୁଣିବାକୁ ଚାହିଁବୁ।
ଟିକେ ଏଲାବୋରେସନ୍ କରିବି। ସିଦ୍ଧିଷ୍ଣା ଭଲ ଗାଏ, ଆଉ ସିଦ୍ଧିଷ୍ଣା ଆଡ଼କୁ ମୁଁ ଆଉ ଯାଉନି। ମୁଁ ଯେହେତୁ ଆଜି ଶାନ୍ତି
ଆକ୍ଚୁଆଲି କହିବାକୁ ଗଲେ ଆମର ଯେଉଁ 12ଟି ସ୍ୱର ଆକ୍ଚୁଆଲି ଗୋଟେ ମାନେ ଯେଉଁ ଗୀତ ଗାଇକି ଆମକୁ ଗୋଟେ ମୁହୂର୍ତ୍ତ ଦେଇ ଦେଉଛନ୍ତି ଶୋଟିକୁ ଆଗକୁ ନେବା ପାଇଁ, ସେଇ କଥାକୁ ନେଇକି ଆଉ ଟିକେ ଗପିବା ପାଇଁ। ତେଣୁ ଆମେ ଡେଫିନେଟଲି ସିଦ୍ଧିଷ୍ଣା ତ ଭଲ ଗାଆନ୍ତି ବା ଏଇ 12 ଜଣ ଭଲ ଗାଆନ୍ତି ବୋଲି ହିଁ ଦୁଇଟି ସିଜନରୁ ତାଙ୍କୁ ବଛା ବଛା ସ୍ୱରଙ୍କୁ ଆଜି ଏଇଠି ଚ୍ୟାନେଲ ଆଣିଦେଇଛି। କିନ୍ତୁ ଆମେ ଟିକେ ଆକ୍ଚୁଆଲି ଗୀତ ବିଷୟରେ ଶୁଣିବାକୁ ଚାହିଁବୁ।
ଗୀତ ବିଷୟରେ ଶୁଣିବ ନାଇଁ? ଯେଉଁ ଆମର 12ଟି ପିଲା ବସିଛନ୍ତି, ସପ୍ତକରେ 12ଟି ସ୍ୱର।
ଆଜ୍ଞା ସାର୍।
ତେଣୁ ଆମର ସପ୍ତକ ଏଠି ବସିଛନ୍ତି, ସିଜନ୍ 1 ସିଜନ୍ 2ର ସପ୍ତକ ଭିତରେ 12ଟି ଯାକ ସ୍ୱର ବସିଛନ୍ତି। ଇଏ ତ ସମସ୍ତେ ଠିକ୍ ଗାଉଛନ୍ତି ବା ଏମାନଙ୍କ ଗାଇବା ବିଷୟରେ ଆଉ ବିଶେଷ କିଛି କହିବାର ନାହିଁ। ଯାହା କୁହାହେଇଥିଲା ଟିପ୍ସକୁ ବଢ଼ିଆ ଗ୍ରହଣ କରିଛନ୍ତି, ତାର ପ୍ରତିଫଳନ ଆଜି ଏ ମହାମିଳନରେ ଆମେ ଦେଖିବାକୁ ପାଉଛୁ। ଓକେ।
ଆଜ୍ଞା।
ଶାନ୍ତି ଅପାଙ୍କ ବିଷୟରେ ମୁଁ ଆସୁଛି। ଶାନ୍ତି ଅପାଙ୍କର ସେତେବେଳକୁ ତାଙ୍କର ପ୍ରଥମ ଗୀତ, ଜୀବନର ପ୍ରଥମ ଗୀତ ହେ ଚକାନୟନ ଅଗତିର ଗତି ଦିନ ଦିନ ଦୁଃଖ ନାଶନ, ତାଙ୍କର ଓଡ଼ିଶାରେ ଘରେ ଘରେ ଚହଳ ପକାଇଥାଏ। ଗୋଟେ ନିଆରା କଣ୍ଠସ୍ୱର, ଟିପିକାଲ ଓଡ଼ିଆ ଗାୟନ ଶୈଳୀ। ସେଇ ସମୟରେ ଚକାନୟନ ବାଜୁଛି, ତା ଭିତରେ ସଙ୍ଗୀତ ମହାବିଦ୍ୟାଳୟ ପଶିଗଲା ବେଳକୁ ହଠାତ୍ ମୋର ଏକ୍ଜାକ୍ଟଲି ମେମୋରି ମନେ ଅଛି, ଗେଟ୍ ପାଖରେ ଏଇ ଶାନ୍ତି ବାରିକ ଆସିଲେଣି, ଶାନ୍ତି ବାରିକ ଆସିଲେଣି, କିଛି ଷ୍ଟୁଡେଣ୍ଟସ୍ କହିଲେ। ମୁଁ ପଚାରିଲି, ମୁଁ ଶାନ୍ତି ବାରିକ କ'ଣ କିଏ? ଯେଉଁ କ୍ଲାସମେଟ୍ ମୋର ଥିଲା, ଆରେ ହେ ଚକାନୟନ। ମୁଁ ଆବା କାବା ହେଇଗଲି, ମୁଁ କହିଲି, ହେ ଚକାନୟନ। ତାଙ୍କୁ ପ୍ରଥମ ଥର ପାଇଁ ଦେଖିଥିଲି ଶାନ୍ତି ଅପାଙ୍କୁ ସେଠି। ଆଉ ପରେ ଶାନ୍ତି ଅପାଙ୍କର ନଜର ସେତେବେଳକୁ ନୂଆ ପିଲା, ଫାଷ୍ଟ ଇୟର୍ ମୋର, ସେତେବେଳକୁ ଆଉ ନଜର କାହିଁ ଆସିବ। ତ ଏମିତି ଏକ ସ୍ମୃତିର କଥା। ଦିନେ ଯେ ଶାନ୍ତି ଅପା ମୋ ନିର୍ଦ୍ଦେଶନାରେ ଗୀତ ଗାଇବେ, ସେତେବେଳେ ମୁଁ ସ୍ୱପ୍ନ ଦେଖିନଥିଲି। ଗୋଟେ ସମୟ ଆସିଲା ଯେଉଁ ସମୟରେ ଶାନ୍ତି ଅପାଙ୍କ ସାଙ୍ଗରେ କାମ କରିବାର ଅବକାଶ ମିଳିଲା। ନିଜକୁ ସୌଭାଗ୍ୟବାନ ମନେ କଲି ଯେ ଯାହା ହଉ, ଶାନ୍ତି ଅପାଙ୍କ ଭଳି ଜଣେ କିମ୍ବଦନ୍ତୀ ଗାୟିକାଙ୍କୁ ମୁଁ ମୋ ନିର୍ଦ୍ଦେଶନାରେ ସେ ଗୀତ ଗାଇଲେ। ଶାନ୍ତି ଅପା ଦୀର୍ଘାୟୁ ହୁଅନ୍ତୁ, ଜଗନ୍ନାଥ ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏତିକି କାମନା କରିବି। ଆଜି ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନର ଶାନ୍ତିଲତା ବାରିକ ସ୍ପେଶିଆଲରେ।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ୍।
ଭାଇନା ସବୁ କହିଦେଲେ, ମୁଁ ଆଉ କ'ଣ ଅଧିକା କହିବି? ଆଉ କିଛି କହିବାର ନାହିଁ, ବାସ୍ ସେ ତ ବଢ଼ିଆ ଗାଏ। ସିଦ୍ଧିଷ୍ଣାକୁ ଆଉ କ'ଣ କହିବି? ସେ ସମସ୍ତଙ୍କ କଣ୍ଢେଇ ଗେହ୍ଲି, ତା ଗାଇବାରେ କିଛି ବହୁତ ଭଲ ଗାଏ ସେ।
ବହୁତ ବହୁତ ଧନ୍ୟବାଦ। ଶାନ୍ତି ମ୍ୟାଡ଼ାମ୍।
ସିଦ୍ଧିଷ୍ଣା ବହୁତ ବଢ଼ିଆ ଗାଇଲ।
ଧନ୍ୟବାଦ।
ମନ ଖୁସ କରିଦେଲ। ଗୋଟିଏ କହିବାର ଅଛି, ମୁଁ ସମସ୍ତଙ୍କ ନିର୍ଦ୍ଦେଶନାରେ ଗାଇବାକୁ ଭଲ ପାଏ, ମାନେ ବିଭିନ୍ନ ଟାଇପ୍ର ଗାଇବାକୁ ଭଲ ପାଏ। ତେଣୁ ସିକୁନ ବାବୁଙ୍କର ମୁଁ ଗାଇନି, ମୋର ଗୋଟେ ଅଫସୋସ। ଆପଣ କ'ଣ କହିଲେ? ଆଉ ତାଙ୍କ ଲେଖା, ତାଙ୍କର ସୁର ମୋର ବହୁତ ବହୁତ ପସନ୍ଦ, ବହୁତ ଭଲ ଲାଗେ। କିନ୍ତୁ ଯୋଗାଯୋଗ ପ୍ରଭୁଙ୍କର ହେଇପାରିନି, ସେଇଟା ଗୋଟେ ଅଫସୋସ ରହିଗଲା। ଅଛି ସମୟ, ଦେଖିବା ଠାକୁରଙ୍କ ଇଚ୍ଛା।
ଏବେ ହବ, ଯୋଉ ଜାଗାରେ କହିଲେଣି ନା, ଏବେ ନିଶ୍ଚୟ ହବ।
ତେଣୁ ସାନ ଭାଇ,
ଏଇଠି ଆପଣଙ୍କ କଥା ଶୁଣିଦେଲେ ମହାପ୍ରଭୁ।
ଆରେ ଏ କାର୍ଯ୍ୟକ୍ରମ ମହାପ୍ରଭୁ ହିଁ କରିଛନ୍ତି। ମହାପ୍ରଭୁଙ୍କ ପାଇଁ ଗୋଟେ ଜୟଧ୍ୱନି ଦେଇଦିଅ। ଜୟ ଜଗନ୍ନାଥ କି
ଜୟ ଜଗନ୍ନାଥ।
ଏମିତି କାର୍ଯ୍ୟକ୍ରମ ଚାଲୁ।
ଆଜ୍ଞା।
ସୀତା ନମିତାଙ୍କର ଜୟ ଜୟ ହଉ। କାରଣ ମୁଁ ଜୟ ଜୟ କିଛି ତାଙ୍କୁ ମାନେ କ'ଣ ଟେକାଟେକି କହୁନି କି ତାଙ୍କୁ ତେଲ ମାରିକିରି କହୁନି ଓଡ଼ିଆ ଭାଷାରେ। ସେମାନେ ଗୋଟେ ଏତେ ଗୁଡ଼ିଏ କଳାକାରଙ୍କୁ ନେଇ ସଂରକ୍ଷିତ କରି ଛୋଟ ପିଲାମାନଙ୍କୁ ଏତେ ବଡ଼ ପ୍ଲାଟଫର୍ମ ଦେଉଛନ୍ତି, ବଡ଼ମାନଙ୍କୁ ବି ସହଯୋଗ କରୁଛନ୍ତି। ସେମାନଙ୍କର ଏଇ ଯେଉଁ ଆମେ ଏତେ ଜଣ ମିଶିଛେ ସମସ୍ତେ ଏଇଠି ଏକାଠି କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ। ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ତାଙ୍କର ମନୋବଳ କର୍ମବଳ ଅଛି, କରିବାର ଜିଜ୍ଞାସା ଅଛି ଏବଂ ପ୍ରଭୁ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ବହୁତ ଷ୍ଟୁଡ଼ିଓ ଓଡ଼ିଶାରେ ଅଛି, ବହୁତ କ'ଣ ଡିରେକ୍ଟର ବାହାରିଛନ୍ତି, ବହୁତ ପ୍ରଯୋଜକ ବାହାରିଛନ୍ତି, କିନ୍ତୁ ବଞ୍ଚିଛନ୍ତି କେତେଜଣ? ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଜଗନ୍ନାଥ ସେମିତି ସାହାଯ୍ୟ କରିଥାନ୍ତୁ। ପିଲାମାନେ ଗାଇ ଚାଲ, ତମ ପଛରେ ସୀତା ନମିତା ଅଛନ୍ତି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ତେଣୁ ସୁଦେଷ୍ଣା, ଏଇ ଗୀତଟି ଗାଇଥିବାରୁ, ଏଇ ମୁହୂର୍ତ୍ତଟି ଆମ ପାଇଁ ଆଣିଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
Thank you. Mahamilana season 3ର ଆରମ୍ଭ ଯାହାଙ୍କ ନାଁକୁ ନେଇ ହେଇଥିଲା, ଯାହାଙ୍କ ସ୍ପେଶାଲିଟି ଏବଂ ଯାହାଙ୍କର ଅବଦାନ ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଆଜି ଆମ ସୁନ୍ଦର ସୁନ୍ଦର ସୁରିଲା କଣ୍ଠମାନଙ୍କ ଦ୍ୱାରା ଏଇଠି ପରଫର୍ମାନ୍ସରେ ଆପଣମାନଙ୍କୁ ଆମେ ଜଣାଉଛୁ ଏବଂ ଭେଟି ଦେଉଛୁ, ତାଙ୍କରି ଆଉ ଏକ ପରଫର୍ମାନ୍ସର ସମୟ। ଆମେ ଚାହିଁବୁ ଏବଂ ରିକ୍ୱେଷ୍ଟ କରିବୁ ଶାନ୍ତି ମ୍ୟାଡ଼ାମକୁ ମଞ୍ଚ ଉପରକୁ ଆସି ଆମ ସମସ୍ତଙ୍କ ପାଇଁ ଆଉ ଗୋଟେ ଛୋଟିଆ ପରଫର୍ମାନ୍ସ ଦେବା ପାଇଁ। Madam please.
ରାଜାର ଉପରେ ରାଜାର ଉପରେ ମହାରାଜା ମୋ ଗୁରୁ ମହାରାଜା, ରାଜାର ଉପରେ ମହାରାଜା ମୋ ଗୁରୁ ମହାରାଜା, ତାଙ୍କ ମହିମା କହିଲେ ମୁଖେ ଲାଗିବ ବଡ଼ ମଜା, ଲାଗିବ ବଡ଼ ମଜା। ତାଙ୍କ ମହିମା କହିଲେ ମୁଖେ ଲାଗିବ ବଡ଼ ମଜା ହୋ, ଲାଗିବ ବଡ଼ ମଜା। ରାଜାର ଉପରେ ମହାରାଜା ମୋ ଗୁରୁ ମହାରାଜା, ତାଙ୍କ ମହିମା କହିଲେ ମୁଖେ ଲାଗିବ ବଡ଼ ମଜା ହୋ, ଲାଗିବ ବଡ଼ ମଜା। ତାଙ୍କ ମହିମା କହିଲେ ମୁଖେ ଲାଗିବ ବଡ଼ ମଜା ହୋ, ଲାଗିବ ବଡ଼ ମଜା। ସକଳ ଦେବା ଦେବୀକୁ ଧରି ରହି କରନ୍ତି ନାଟ, ନାଟରେ ତାଙ୍କ କ୍ଷମତା ବେଶୀ, ବଡ଼ ତାଙ୍କ ମୁରାଟ ହୋ ଗୁରୁ, ବଡ଼ ତାଙ୍କ ମୁରାଟ। ଇଚ୍ଛା କରିଲେ, ଇଚ୍ଛା କରିଲେ ବ୍ରହ୍ମା ବିଷ୍ଣୁକୁ, ଇଚ୍ଛା କରିଲେ ବ୍ରହ୍ମା ବିଷ୍ଣୁକୁ କରିଦେବେ ସେ ସଜା ହୋ, କରିଦେବେ ସେ ସଜା। ରାଜାର ଉପରେ ମହାରାଜା ମୋ ଗୁରୁ ମହାରାଜା, ତାଙ୍କ ମହିମା କହିଲେ ମୁଖେ ଲାଗିବ ବଡ଼ ମଜା ହୋ, ଲାଗିବ ବଡ଼ ମଜା। ତାଙ୍କ ମହିମା କହିଲେ ମୁଖେ।
ଓ ଭାଇ ମଧୁରେ ଚାଖ ରହି। ମଧୁଠାରୁ ସେ ମଧୁର ନାମ, ମଧୁଠାରୁ ସେ ମଧୁର ନାମ, ଜପିଲେ ଲାଗେ ମଜା ହୋ, ଜପିଲେ ଲାଗେ ମଜା। ରଜାର ଉପରେ ମହାରାଜା ମୋ ଗୁରୁ ମହାରାଜା, ତାଙ୍କ ମହିମା କହିଲେ ମୁଖେ ଲାଗିବ ବଡ଼ ମଜା ହୋ, ଲାଗିବ ବଡ଼ ମଜା। ତାଙ୍କ ମହିମା କହିଲେ ମୁଖେ ଲାଗିବ ବଡ଼ ମଜା ହୋ, ଲାଗିବ ବଡ଼ ମଜା। ତାହାଙ୍କ କଥା ମାନିଲେ ଯଥା ହେବରେ ତୋର ସବୁ, ଚରଣ ତଳେ ରଖିଲେ ଧ୍ୟାନ ସାଧନ ହେବ ବାବୁ, ଓ ବାବୁ ସାଧନ ହେବ ବାବୁ। କୁଣ୍ଡଳିନୀକୁ ଉଠାଇ ଦେବେ, କୁଣ୍ଡଳିନୀକୁ ଉଠାଇ ଦେବେ, କରିଣ ରାସ୍ତା ସୋଜା ହୋ, କରିଣ ରାସ୍ତା ସୋଜା। ରାଜାର ଉପରେ ମହାରାଜା ମୋ ଗୁରୁ ମହାରାଜା, ରାଜାର ଉପରେ ମହାରାଜା ମୋ ଗୁରୁ ମହାରାଜା, ତାଙ୍କ ମହିମା କହିଲେ ମୁଖେ ଲାଗିବ ବଡ଼ ମଜା ହୋ, ଲାଗିବ ବଡ଼ ମଜା। ତାଙ୍କ ମହିମା କହିଲେ ମୁଖେ ଲାଗିବ ବଡ଼ ମଜା ହୋ, ଲାଗିବ ବଡ଼ ମଜା। ରାଜାର ଉପରେ ମହାରାଜା ମୋ ଗୁରୁ ମହାରାଜା, ତାଙ୍କ ମହିମା କହିଲେ ମୁଖେ ଲାଗିବ ବଡ଼ ମଜା ହୋ, ଲାଗିବ ବଡ଼ ମଜା। ତାଙ୍କ ମହିମା କହିଲେ ମୁଖେ ଲାଗିବ ବଡ଼ ମଜା ହୋ, ଲାଗିବ ବଡ଼ ମଜା ହୋ, ଲାଗିବ ବଡ଼ ମଜା।
ମହାମିଳନର ଏ ମହାମଞ୍ଚ ପୁଣି ଏକ ନୂଆ ପରଫର୍ମରକୁ ଖୋଜୁଛି। ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ସୋଲୋ ପରଫର୍ମାନ୍ସ ପାଇଁ ପଦ୍ମଜା।
ମତେ ଏମିତି କାହିଁକି କଲୁରେ କାଳିଆ, କି ଯଶ ପାଇବୁ ବୋଲି। ମତେ ଏମିତି କାହିଁକି କଲୁରେ କାଳିଆ, କି ଯଶ ପାଇବୁ ବୋଲି। ସୁଖ ବୋଲି ଯାହା ଭାବିଥିଲି ଆଜି, ସୁଖ ବୋଲି ଯାହା ଯାହା ଦେଇଥିଲୁ ପୁଣି, ଆପେ ଯାଚି ଯାହା ଦେଇଥିଲୁ ପୁଣି, କାହିଁକି ଛଡ଼େଇ ନେଲୁ? ଏମିତି ସୁଖ ତୁ କାହାକୁ ନ ଦେବୁ, ଏମିତି ସୁଖ ତୁ କାହାକୁ ନ ଦେବୁ, ଏତିକି ଗୁହାରି କଲି। ମତେ ଏମିତି କାହିଁକି କଲୁ ରେ କାଳିଆ, କି ଯଶ ପାଇବୁ ବୋଲି? ମତେ ଏମିତି କାହିଁକି କଲୁ ରେ କାଳିଆ, କି ଯଶ ପାଇବୁ ବୋଲି? ସୁଖ ବୋଲି ଯାହା ଭାବିଥିଲି ଆଜି, ସୁଖ ବୋଲି ଯାହା ଭାବିଥିଲି ଆଜି, ଲୁହରେ ଭସେଇ ଦେଲି। ମତେ ଏମିତି କାହିଁକି କଲୁ ରେ କାଳିଆ, କି ଯଶ ପାଇବୁ ବୋଲି? ମତେ ଏମିତି କାହିଁକି କଲୁ ରେ କାଳିଆ, କି ଯଶ ପାଇବୁ ବୋଲି?
ଏତେ ବଢ଼ିଆ ପରଫର୍ମାନ୍ସ।
Thank you ଦିଦି।
ତମ ଭାବ, ତମେ ଯାହା ଦଉଥିଲ ଗୀତ ମାଧ୍ୟମରେ, ସେଟା ଜଜେସ୍ ଏବଂ ସମସ୍ତଙ୍କୁ, ନମିତା ମ୍ୟାଡ଼ାମଙ୍କ ମୁହଁରୁ ଖାସ୍ ଜଣାପଡ଼ୁଥିଲା ଯେ ତମ ଭାବଟା ସମସ୍ତଙ୍କୁ କେମିତି ଛୁଉଁଛି ବୋଲି।
Thank you.
କ'ଣ କହିବାକୁ ଚାହିଁବେ ଏ ମୁହୂର୍ତ୍ତରେ ଏଇ ସଙ୍ଗୀତକୁ ନେଇ ମନ୍ମଥ ସାର୍?
ପଦ୍ମଜା।
ଆଜ୍ଞା।
ସିଜନ୍ 2ରେ ମାନେ ସେ ଅବସ୍ଥା ମୋର ମନେ ଅଛି। ନିଜକୁ ପ୍ରୁଭ୍ କରିବା ପାଇଁ ସିଏ ପଣ କଲା ଏବଂ ପ୍ରୁଭ୍ କଲା। ସିଜନ୍ 2ରେ ଆସିକରି ପହଞ୍ଚିଗଲା ଫାଇନାଲ୍ ପୋଜିସନ୍ରେ। ଓକେ, ଆଉ ସେଇଟା ହେଉଛି ତାର ଡେଡିକେସନ୍ ଆଉ ତାର ଯେଉଁ କହନ୍ତି ଡିଟର୍ମିନେସନ୍। ବାକି ସିଜନ୍ 2ରୁ ଆଜି ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ, ବିଶେଷ କରି ଶାନ୍ତି ଅପାଙ୍କର ସ୍ପେଶିଆଲ ଆଜି ଏ କାର୍ଯ୍ୟକ୍ରମ। ବହୁତ ଡେଭଲପଡ ପଦ୍ମଜା, ବହୁତ ଡେଭଲପଡ।
Thank you sir.
ଆଉ ବାକି ଅପା ଏଠି ବସିଛନ୍ତି, ଅପାଙ୍କର ଏ ଭାବର ଗୀତ ଅପା ସବୁ ପ୍ରକାର ଗାଇଛନ୍ତି, ଅପା ସବୁ ପ୍ରକାର ଗାଇଛନ୍ତି, ଭାବର ଗାଇଛନ୍ତି, ଫୋକ୍ ଗାଇଛନ୍ତି, ବହୁତ ପଲ୍ଲୀସ୍ୱର ବି ଗାଇଛନ୍ତି। ଟିପିକାଲ ଓଡ଼ିଶା ଶୈଳୀରେ ଆମ ଓଡ଼ିଆମାନଙ୍କ ଯେଉଁ ଶୈଳୀ ଭଲ ଲାଗେ, ଓଡ଼ିଆମାନଙ୍କର ଯେଉଁ ଶୈଳୀ ଟିପିକାଲ, ଆଉ କେଉଁଠି ସେଟା ମିଳିବନି। ତା ଉପରେ ତ ମାଷ୍ଟର ଶାନ୍ତି ଅପା। ତା ବାଦ ବି ଅପାଙ୍କର ଯେଉଁ ପାଠୁଆ ଗୀତ ବି, କ୍ଲାସିକାଲ ଟଚ୍ର ଗୀତ ବି ସେ ଗାଇଛନ୍ତି। ସବୁ ପ୍ରକାର ସବୁ ଜନରର ଗୀତ ଅପା ଗାଇଛନ୍ତି। ଏଇଟା ଗୋଟେ ସ୍ୟାଡ୍ ନୋଟ୍ର ଗୀତ ଥିଲା। ବହୁତ ଚମତ୍କାର ଭାବରେ ପଦ୍ମଜା ତମେ ଗାଇଲ, ବହୁତ ବଢ଼ିଆ ଲାଗିଲା ମୋତେ।
Thank you sir.
ବହୁତ ବହୁତ ଧନ୍ୟବାଦ। ବାକି ସମସ୍ତଙ୍କୁ ପଚାରିବା ପୂର୍ବରୁ ମୁଁ ଟିକେ ଶାନ୍ତି ମ୍ୟାଡ଼ାମଙ୍କୁ ପଚାରିବାକୁ ଚାହିଁବି ଯେ ଯେମିତି ମନ୍ମଥ ସାର୍ କହିଲେ ଯେ ଆପଣ ସବୁ ରସର ସବୁ ପ୍ରକାରର ଗୀତ ଗାଇଛନ୍ତି, ତା ମଧ୍ୟରେ ଆପଣ ବାସନ୍ତୀ ଅପା ଗୋଟେ ଚଳଚ୍ଚିତ୍ରରେ ମଧ୍ୟ ଗୀତ ଗାଇଥିଲେ।
ଗାଇଥିଲି। ଏଇ ଯେଉଁ ମନ୍ମଥ କହିଥିଲେ ମାଟିର ବାସ୍ନା, ମୋ ବାସ୍ନା ହେଲା ମହାପ୍ରଭୁଙ୍କ ବାସ୍ନା।
ଆଜ୍ଞା।
ତେଣୁ ମୁଁ ପ୍ରଥମରୁ କହିଛି, ମୁଁ ଅନେକ ରେକର୍ଡ଼ିଂ ବଡ଼ ବଡ଼ କମ୍ପାନୀ ଗାଇଛି, କିନ୍ତୁ କର୍ମକ୍ଷେତ୍ର ଥିଲା ମୋର ଜେଇ କମ୍ପାନୀ, ଜେଇ ଷ୍ଟୁଡ଼ିଓ। ମୋତେ ସମସ୍ତେ ଜାଣନ୍ତି ମୁଁ ଗୀତ ଗାଏ ବୋଲି, ଭଜନ ଗାଇବାକୁ ଡାକିଲେ। କିନ୍ତୁ ସେ ଯେଉଁ ଆଜିକାଲି ଦୁନିଆରେ ଆପଣ ମୁଁ କାହାକୁ ଦୋଷ ଦେବି ନାହିଁ, ସେ ଫିଲ୍ମରେ ଗାଇବା ପାଇଁ ଯେ କେତେ ପରିଶ୍ରମ କରିବାକୁ ପଡ଼େ, କେତେ ମାନେ ଆପ୍ରୋଚ୍ କରିବାକୁ ପଡ଼େ। ତେଣୁ ପ୍ରଭୁ କହିଲେ ତୁ ଯେଉଁଠି ଅଛୁ ଠିକ୍ରେ ଅଛୁ, ମୋତେ ବେଶୀ କେହି ଚିହ୍ନିବା ଦରକାର ନାହିଁ, କେବଳ ଜଗନ୍ନାଥ ଚିହ୍ନନ୍ତୁ। ଫିଲ୍ମରେ ଗାଇ ମୁଁ କ'ଣ ଅଧିକା ବାଟ ଯାଇଥାନ୍ତି, କିଛି ଦରକାର ନାହିଁ। ମୋର ମହାପ୍ରଭୁ ଜଗନ୍ନାଥ ସଂସ୍କୃତି ମୋ ପାଇଁ ଠିକ୍, ପ୍ରଭୁ ମୋତେ ଚିହ୍ନନ୍ତୁ। ମୁଁ ତା ଭିତରେ କିଛି କହିବାକୁ ଚାହେଁନି ବାସନ୍ତୀ ବିଷୟରେ।
ବହୁତ ବହୁତ ଧନ୍ୟବାଦ। ଆପଣ ନ କହିକି ସେ ବିଷୟରେ ମଧ୍ୟ ଆମକୁ ଅନେକ କିଛି ସୂଚେଇ ଦେଲେ, ଆଜିର ଯୁବପିଢ଼ିଙ୍କୁ ଅନେକ କିଛି ସୂଚେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଗୀତା ମ୍ୟାଡ଼ାମଙ୍କୁ ପଚାରିବାକୁ ଚାହିଁବି, କ'ଣ କହିବାକୁ ଚାହିଁବେ?
ମୁଁ ପଦ୍ମଜାକୁ ପଚାରିବାକୁ ଚାହିଁବି। ପଦ୍ମଜା, ଆମର ଯୋଉ ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 2ରେ ତମେ ଆସିଥିଲ, ନମିତା ମ୍ୟାଡ଼ାମଙ୍କର ବହୁତ ଗୁଡ଼ିଏ ଗୀତ ତମେ ଗାଇଛ, ବହୁତ ଗୁଡ଼ିଏ ଗୀତ ଗାଇଲ, ତାର ଫିଲିଙ୍ଗସ୍ କ'ଣ ଥିଲା ତମେ ଆମକୁ ବାଣ୍ଟି ସାରିଛ।
ଆଜ୍ଞା ମ୍ୟାମ୍। ଆଜ୍ଞା। ଆଜ୍ଞା ମ୍ୟାମ୍।
ଆଜି ଯୋଉ ଗୀତଟି ଶାନ୍ତି ଅପାର ଗାଇଲ, ମାନେ ଗୀତ ଶୁଣିଲା ପରେ ତମେ କ'ଣ ଭାବିଥିଲ ପ୍ରଥମେ ମୋତେ ଟିକେ ଖାଲି ସ୍ୱଳ୍ପ ମାନେ ଭାବରେ ମୋତେ ସେୟାର କର।
ମ୍ୟାମ୍, ଫାଷ୍ଟ ଯେତେବେଳେ ମୋତେ ଗୀତଟା ପଠାଗଲା, ମୁଁ ଶୁଣିଲି, ମୋତେ ବହୁତ ମାନେ ଶାନ୍ତି ଲାଗିଲା।
ହଁ,
ଗୀତଟା ଶୁଣିଲା ପରେ ଏତେ ଭଲ ଲାଗିଲା କି ମୁଁ ମିନିମମ୍ ତ 100 ଥର ଉପରେ ଶୁଣିଥିବି, ବହୁତ ଥର ଶୁଣିଛି।
ଟିକେ ମା, ତମ କ'ଣ ଏତେ ଗୋଟେ ଦୁଃଖ କିଛି ଆସିଥିଲା ଛୋଟ ବୟସରେ?
ନା ମ୍ୟାମ୍, ମୋତେ ଆପଣଙ୍କ ଫିଲିଙ୍ଗସଟା ସେଥିରେ ପୁରା ଫିଲ୍ ହେଉଥିଲା ଗୀତରେ।
ନାଇଁ, ଗୋଟେ ଲୋକ ଫିଲ୍ ନ କଲେ ଏଇଆ ଗାଇପାରେନି, ଲେଖିପାରେନି। ତମେ ଛୋଟ ଛୁଆ।
ଆଜ୍ଞା।
ଏତେ ଫିଲ୍ କଲ କେମିତି?
ସେଇ ଠାକୁରଙ୍କ ଇଚ୍ଛା, ସେ କେତେବେଳେ କାହାକୁ କେମିତି।
ଶାନ୍ତି ଅପା, ମୁଁ କହୁଛି ତୋ ଫିଲିଙ୍ଗସଟାକୁ ସେ ପୁରା ବାଇହାର୍ଟ କରିଦେଇଛି ପୁରା।
ଆଜ୍ଞା ମ୍ୟାମ୍, ଆଜ୍ଞା।
କିନ୍ତୁ ମୁଁ କହିବି।
ମୁଁ ପଚାରିବି ତ, ମୁଁ ପଚାରିବି ଯେ କୋଉ ମୁହୂର୍ତ୍ତରେ ଗୀତଟି ତିଆରି କରିଥିଲୁ ତୁ?
ମୁଁ ବହୁତ ଦୁଃଖରେ ଥିଲି, ଆଉ ସେ ଦୁଃଖଟା ପରିପ୍ରକାଶ କେବଳ ଠାକୁର ହିଁ ଜାଣନ୍ତି, କାହାକୁ ନ କହିବା ଭଲ। ମୁଁ ତାଙ୍କୁ ହିଁ ପଚାରିଥିଲି। ତେଣୁ ଏଇଟା ମୋର ବରାଦିଆ ଗୀତ ପୁଣି କହୁଛି, ସବୁଗୁଡ଼ାକ ମୁଁ ଯାହା ଭାବେ ନିଜେ ନ ଲେଖିପାରେ ନା, ଏଇଟା ମୁଁ ନିଜେ ଲେଖିଥିଲି।
ଧନ୍ୟବାଦ। ସିକୁନି ଭାଇନା କ'ଣ କହିବେ?
ଏ ଗୀତ ଶୁଣିଲା ପରେ ମୋତେ ଲାଗିଲା ଯେ ଶାନ୍ତି ଅପାଙ୍କର କେବେ ଲୋଭ କରିନାହାନ୍ତି, ମାନେ ଯାହା ଇଚ୍ଛା। ବହୁତ ଲୋକଙ୍କୁ ବହୁତ ଅପରଚ୍ୟୁନିଟି, ଯେତେବେଳେ ସମୟ ଯେତେବେଳେ ପିକ୍ରେ ଆସେ, ଯେତେବେଳେ ସମୟ ତୁମ ସାଙ୍ଗେ ସ୍ରୋତ ସାଙ୍ଗରେ ଥାଏ, ତୁମକୁ ବହୁତ ଅପରଚ୍ୟୁନିଟିଜ୍ ମିଳେ। ସେଇ ସମୟରେ ମଣିଷ ଭୁଲ କରେ, କଳାକାର ଭୁଲ କରେ। ସେତେବେଳେ ବାଛିବା କଥା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ସମୟ ସକ୍ସେସ୍ ଆସେ, ଏମିତି ସମୟରେ ଗୁଡ଼ାଏ ଜିନିଷ ମିଳିବ ଏକା ସାଙ୍ଗରେ, କିନ୍ତୁ ତା ଭିତରେ କେଉଁ କାମଟା କରିବା ମୋର ଦରକାର ଯେଉଁଟା ମୋତେ ଲାଷ୍ଟିଂ 10-15 ବର୍ଷ ମୋତେ ଲାଷ୍ଟିଂ କରିବ, ଗୋଟେ ଲୋକ ସେଇ ସମୟରେ ବୁଝିପାରନ୍ତି ନାହିଁ। ପ୍ରାୟ ଯିଏ ବୁଝିଛନ୍ତି ସିଏ ଆଜି ବି ଅଛନ୍ତି। ସେମିତି ହେଉଛି ଉଦାହରଣ ଶାନ୍ତି ଅପା। ତାଙ୍କ ସମୟରେ, ତାଙ୍କ ସବୁ ଗାଇବା ସମୟରେ ତାଙ୍କୁ ବି ଏମିତି ମିଳିଥିବ, କିନ୍ତୁ ସିଏ ସବୁ ଗୀତକୁ ଗାଇବାକୁ ସେ ଚାହିଁନାହାନ୍ତି। ସିଏ ତାଙ୍କୁ ତାଙ୍କ ହୃଦୟକୁ, ତାଙ୍କ ମନକୁ ଯେଉଁ ଗୀତକୁ ଭଲ ଲାଗିଛି ସେ ତାକୁ ହିଁ ସିଲେକ୍ଟ କରିଛନ୍ତି, ବାଛିଛନ୍ତି। ଏବଂ ସିଏ ବାଛିଛନ୍ତି ମୋ ସ୍ୱର କିଏ କରିବ, ଏବଂ ସିଏ ତାଙ୍କ ଗୀତକୁ ସିଏ କରେଇଛନ୍ତି ତାଙ୍କ ହିସାବରେ। ଯାହା ମୋତେ ଅଭିଜ୍ଞା ମୁଁ ଶୁଣିଲା ପରେ ମୋତେ ଯାହା ଲାଗୁଛି, ଏବଂ ଇଏ ଗୀତ ଗୋଟେ ଏମିତି ଲାଗୁଛି ଯେମିତି ନିଜର ମନ କଥା, ହୃଦୟର କଥାକୁ ସିଏ ନିଜେ ଡାଇରେକ୍ଟ କହିବା ପାଇଁ ଚେଷ୍ଟା କରିଛନ୍ତି। ଆଉ କଳାକାର ବି କ'ଣ, ଜଗନ୍ନାଥଙ୍କୁ ପ୍ରଭୁଙ୍କୁ ଗୋଟେ ସିଙ୍ଗରଟେ ତା ଦୁଃଖକୁ ତ ଆମେ ତ ଆଉ ସାହି ପଡ଼ିଶାରେ ବାଣ୍ଟିବାନି, ତେଣୁ ଆମକୁ ଆମରି କଳା ମାଧ୍ୟମରେ ସ୍ୱରରେ ହିଁ ନିଜ ଦୁଃଖଟା ଜଣେଇବାର ଅଛି ପ୍ରଭୁଙ୍କୁ। ଏ ଗୀତରେ ଭାବ ଛଡ଼ା କିଛି ନାହିଁ, କଥା ତ ବହୁତ କଥା, ଭାବ ଥିଲେ ଗୀତଟା ସିଧା ହୃଦୟ ଭିତରୁ ପଶିଯିବ, ଆଉ ପଶିଲା ବି।
Thank you sir.
ଧନ୍ୟବାଦ। ନମିତା ମ୍ୟାଡ଼ାମ୍ କ'ଣ କହିବାକୁ ଚାହିଁବେ?
ଆଉ କ'ଣ ବାକି ରହିଲା କହିବି? ସମସ୍ତେ ସବୁ କହିସାରିଲେଣି, ଶାନ୍ତି ଅପାଙ୍କ କଥା ବି କହିସାରିଲେଣି, କେତେ ସୁନ୍ଦର ସ୍ୱର କରିଛନ୍ତି ଗୀତରେ। ଛୋଟ ମୁହଁରେ ବଡ଼ କଥା ଆଉ ଭଲ ବି ଲାଗିବନି ଯଦି କହିବି। ଅପାଙ୍କ ବିଷୟରେ ମୁଁ ବି କ'ଣ କହିପାରିବି? ତାଙ୍କ ଆଶୀର୍ବାଦ ଖାଲି ମୋ ପାଇଁ ଥାଉ, ଏତିକି ମୁଁ ଖାଲି ଆପଣଙ୍କଠୁ ଚାହେଁ। ଆପଣଙ୍କର ଆଶୀର୍ବାଦ ଥିଲେ ନା, ସତ କହୁଛି, ମାନେ ମୁଁ ଭଲରେ ମାନେ ଗାଇବି, ଭଲ ଗାଇବି, ଆଉ କିଛି କହିପାରୁନି। ଆଉ ପଦ୍ମଜା, ତମେ ଆଜି ଏତେ ଭଲ ଗାଇଲ, ଭାବରେ ପୁରା ସମସ୍ତଙ୍କ ହୃଦୟକୁ ଜିତିଗଲ ତମେ।
Thank you ma'am.
ବହୁତ ଭଲ ଲାଗିଲା ମା।
Thank you ma'am.
ଧନ୍ୟବାଦ। ଶାନ୍ତି ମ୍ୟାଡ଼ାମ୍।
ବହୁତ ବଢ଼ିଆ ଗାଇଲା, ମୁଁ ଆଉ ଅଧିକା କିଛି କହିବିନି, ଭଲ ଲାଗିଲା, ସମସ୍ତଙ୍କୁ ଛୁଇଁଛି।
Thank you ma'am.
ବହୁତ ବହୁତ ଧନ୍ୟବାଦ। ତେଣୁ ପଦ୍ମଜା, ଆମ ତରଫରୁ ବି ତମକୁ ବହୁତ ବହୁତ ଭଲ ପାଇବା ଆଉ ଆଶୀର୍ବାଦ, ସବୁବେଳେ ଏମିତି ଭଲ ଗାଉଥାଅ।
ଆଜ୍ଞା। Thank you ଦିଦି।
Thank you, thank you. ମୁଁ ଏଇଠି ଟିକେ ପଚାରିବାକୁ ଚାହିଁବି ଶାନ୍ତି ମ୍ୟାଡ଼ାମକୁ କି ଏଇ ଯେଉଁ କୁନି କୁନି ଝିଅମାନେ ଗାଉଛନ୍ତି, ତାଙ୍କ ପାଇଁକା ସୀତା ସାର୍, ନମିତା ମ୍ୟାଡ଼ାମ ଗୋଟେ ଏମିତି ପ୍ଲାଟଫର୍ମ ତିଆରି କରିଦେଇଛନ୍ତି, ଗୋଟେ ଚ୍ୟାନେଲଟି ଅଛି ଯେଉଁଠି ସେମାନଙ୍କର ଏଷ୍ଟାବ୍ଲିଶମେଣ୍ଟ ହେଇପାରୁଛି, ତାଙ୍କୁ ଗୋଟେ ସୁଯୋଗ ମିଳୁଛି। ଆପଣମାନଙ୍କ ଆରମ୍ଭ କେଉଁଠି ନା କେଉଁଠି ଖୁବ୍ କଷ୍ଟଦାୟକ ହେଇଥିବ। ସେତେବେଳେ ସମୟରେ ମା ବାପାଙ୍କୁ ବୁଝେଇବା, ଘରୁ ବାହାରିକି ଆସିବା, ପୁଣି ଗୋଟେ ଏମିତିକା ପ୍ଲାଟଫର୍ମରେ ଗୀତ ଗାଇବା ବା ଗୋଟେ ଏମିତି ଇଣ୍ଡଷ୍ଟ୍ରିରେ କାମ କରିବା ଖୁବ୍ ଡିଫିକଲ୍ଟ ହେଇଥିବ। ଆପଣ ଟିକେ ଆମ ସହିତ ସେୟାର କରିବେନି ଆମ ପିଲାମାନଙ୍କ ସହିତ ଯେ ଆପଣଙ୍କୁ।
କାହାକୁ ପଚାରିଲେ? ମୋତେ?
ଆଜ୍ଞା।
ମୋ ଇତିହାସ ସରିବନି।
ଆମେ ଟିକେ ଗୋଟେ ଦୁଇ ଫରଦ ଶୁଣିପାରିବୁ ତା ଭିତରୁ।
ଯଦି ଆରମ୍ଭ କରିବି ମୁଁ।
ଆଜ୍ଞା।
ମୁଁ ଘରର ଦ୍ୱିତୀୟ ଝିଅ। ଦ୍ୱିତୀୟ ଝିଅ ଜନ୍ମ ହେଲି ବୋଲି ମୋ ଜେଜେ ଭାରି ଦୁଃଖ କରିଥିଲେ, ହେ ଆଉ ଗୋଟେ ଝିଅ ହେଲା। କିନ୍ତୁ ବାପା ବହୁତ ଖୁସି ହେଇଥିଲେ, ଆଉ ସିଏ ମୋ ଜନ୍ମ ହେବା ପରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ସେତେବେଳେ ବହୁତ ଅବସ୍ଥା ଭଲ ନଥିଲା ଆମର। ବାପା ଗୋଟିଏ ଟଙ୍କା ପକେଇଲେ ଠାକୁରଙ୍କୁ, ଅଧେ ଆଣିବା ପାଇଁ ଚାହିଁଲେ। ମୁଁ ଏ କଥାଟା ବହୁତ ଜାଗାରେ କହିଛି, ଆଜି ବି କହୁଛି, ଯେହେତୁ ଆଜି ଗୋଟେ ଭଲ ମାହୋଲ, ସଙ୍ଗୀତ ପରିବେଶ, ପିଲାମାନେ ଶୁଣିଥାଅ। କିନ୍ତୁ ବାପାଙ୍କର ଅବସ୍ଥା ଯେହେତୁ ଭଲ ନଥିଲା ସେତେବେଳେ, ଭଲ ନଥିଲା ମିନ୍ସ ସିଏ ବାହାଘର ପରେ ଜେଜେ ତାଙ୍କୁ ଅଲଗା କରିଦେଇଥିଲେ, କିନ୍ତୁ ଘରର ପରିସ୍ଥିତି ଭଲ ଥିଲା। ସେ ପୁରୀ ଗଲା ଭିତରେ ଟଙ୍କାଟେ ପକେଇଛନ୍ତି, ଆଉ ଅଧଟେ ପଇସା ଆଣିଲେ ଫେରିବେ। ସେତେବେଳେ ଅଦୁଲା ପାଉଲା କୁହାଯାଉଥିଲା। ତେଣୁ ସେ ଟଙ୍କାଟେ ପକେଇ କେମିତି ଆଣିବେ କେମିତି ଆଣିବେ, ନନାମାନେ ଅଛନ୍ତି। ସେ ଯେତେବେଳେ ଆଉ ଗୋଟେ ଟଙ୍କା ଧରିଲେ, ଅଧାଟେ ପଇସା ଧରିଛନ୍ତି, ନନାମାନେ ତାଙ୍କୁ ଶକ୍ତ ଚାପୁଡ଼ା ଦେଇଛନ୍ତି। ଆରେ ପଇସା କିଏ ଠାକୁରଙ୍କ ପାଖେ ପକାଏ ନା, ତୁ ଆଣିଲୁ କେମିତି, ନଉଛୁ କେମିତି? ସେଠୁ କିଛି କହିଲେନି, କହିଲେ ନାଇଁ ମୋର ମୁଁ ଗୋଟେ ପକେଇଲି, ଚେଞ୍ଜ ନଥିଲା ତ ଅଧେ ନେଉଛି। ତେଣୁ କହିଲେ ହଉ, ପଳେଇ ଆସିଲେ।
ତେଣୁ କାନ୍ଦି କାନ୍ଦି ଆସିଲେ, କହିଲେ ପ୍ରଭୁ ତମକୁ ଏ ଅଧଟା ଲାଗିଲା। ତାପରେ ଘରେ ଆସି ବହୁତ ଦିନ ପରେ ବାପାଙ୍କର ଶେଷ ଅବସ୍ଥା ଯେତେବେଳେ ଯିବା ପାଇଁ ମୋତେ ଡାକିଥିଲେ ଘରକୁ, କହିଲେ ସେଇ ଅଧଟା ତୋତେ ସିଏ ମୋତେ ଦେଇ ଦେଇଛନ୍ତି, ଅଧାଟା, ଅଧା ପାଉଲାଟା ପ୍ରଭୁ ମୋତେ ଦେଇ ଦେଇଛନ୍ତି, ଦାରୁଆ ହେଇନାହାନ୍ତି। ତେଣୁ ତାଙ୍କ ନାଁ ଗାଇବାର ଆଗ୍ରହ ଆଶୀର୍ବାଦ ପ୍ରଭୁଙ୍କର। ଆଉ ମୋ ବାପା ଯେ ମୋ ପାଇଁ କେତେ କଷ୍ଟ କରିଛନ୍ତି, କାହା ପାଖକୁ ଯାଇନାହାନ୍ତି, କାହା ପାଖକୁ କରିନାହାନ୍ତି, କିଏ ପଚାରିଛି କିଏ ନ ପଚାରିଛି, କିନ୍ତୁ ମୋ ଅନୁଭୂତିରେ, ମୋ ସଂଘର୍ଷରେ ମୁଁ କହିବି ପିଲାମାନେ, ପ୍ରତ୍ୟେକ କାମରେ ତମେ ଚେଷ୍ଟା କରିବ, ହାରିବା ଜିତିବା କାହା ହାତରେ ନଥାଏ, ଚେଷ୍ଟା କରିବ, ଯେଉଁଠି ହାରିଲ ହାରିଲ, ଯେଉଁଠି ଜିତିଲ ଜିତିଲ, କିନ୍ତୁ ଚେଷ୍ଟା କରିବାଟା ଭୁଲିବନି। ସେଇ ଚେଷ୍ଟାରେ ଆଜି ଯଦି ମୁଁ କିଛି ପ୍ରଭୁଙ୍କ ନାଁରେ ଗୀତ ଗାଇଥାଏ, ପ୍ରଭୁଙ୍କର ଆଶୀର୍ବାଦ, ମୋ ବାପା ବୋଉଙ୍କର ଚେଷ୍ଟା, ମୋର ବି ଆଗ୍ରହ ଚେଷ୍ଟା। ଜୟ ଜଗନ୍ନାଥ।
ପରେ ପରେ ପୁଣି ଡାକିବାକୁ ଚାହିଁବି ଆମର ଆଉ ଜଣେ ପରଫର୍ମର, ଯିଏକି ମଞ୍ଚ ଉପରକୁ ଆସିବେ, ଏଇ ମହାମିଳନର ପର୍ବକୁ ଆଗେଇ ନେବେ, ଆଉ ସେ ହେଉଛନ୍ତି ଆଲିସା ବିଶ୍ୱାଳ।
କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ, ଆଖିରୁ ଆନନ୍ଦେ ଲୁହ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି। କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ। ତୋ ରଙ୍ଗ ଧରୁ ହସ ପଡୁଛି ଝରି, ବାହୁରେ ଦୟଣା ଝୁଲେ କେରି କି କେରି। ତୋ ରଙ୍ଗ ଧରୁ ହସ ପଡୁଛି ଝରି, ବାହୁରେ ଦୟଣା ଝୁଲେ କେରି କି କେରି। ତୋ ପାଦ ପଦ୍ମକୁ ଦେଖି, ତୋ ପାଦ ପଦ୍ମକୁ ଦେଖି ଚିତ୍ତ ମୋ ପାଇଁ। କାଳିଆ ତୋ କଳା କଳା ଡୋଳାକୁ ଚାହିଁ, କାଳିଆ ତୋ କଳା କଳା ଡୋଳାକୁ ଚାହିଁ। ଘଡ଼ିକି ଘଡ଼ିକି ତୋର ବଦଳେ ବେଶ, କେବେ ତୁ ସାମନ୍ତ ପୁଣି କେବେ ତୁ ଦାସ। ଘଡ଼ିକି ଘଡ଼ିକି ତୋର ବଦଳେ ବେଶ, କେବେ ତୁ ସାମନ୍ତ ସାଜୁ କେବେ ତୁ ଦାସ। ତୁ ଦାସିଆ ଦାସ ପରି, ତୁ ଦାସିଆ ଦାସ ପରି ନେ କୋଳେ। କାଳିଆ ତୋ କଳା କଳା ଡୋଳାକୁ ଚାହିଁ, କାଳିଆ ତୋ କଳା କଳା ଡୋଳାକୁ ଚାହିଁ, ଆଖିରୁ ଆନନ୍ଦେ ଲୁହ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି। କାଳିଆ ତୋ କଳା କଳା ଡୋଳାକୁ ଚାହିଁ, କାଳିଆ ତୋ କଳା କଳା ଡୋଳାକୁ ଚାହିଁ, କାଳିଆ ତୋ କଳା କଳା ଡୋଳାକୁ ଚାହିଁ, କାଳିଆ ତୋ କଳା କଳା ଡୋଳାକୁ ଚାହିଁ।
ଆଲିସା, ଆଲିସାଙ୍କୁ କେମିତି ଲାଗୁଛି ବର୍ତ୍ତମାନ ମ୍ୟାଡ଼ାମଙ୍କ ଗୀତ ଗାଇକି?
ଆଜ୍ଞା ଦିଦି। ମୋତେ ବହୁତ ଖୁସି ଲାଗୁଛି। ଲାଇକ୍ ମୁଁ ଏକ୍ସପେକ୍ଟ ବି କରିନଥିଲି। ଶାନ୍ତିଲତା ମ୍ୟାମ୍ ଗୋଟେ ଲେଜେଣ୍ଡ ସିଙ୍ଗର ଓଡ଼ିଆ ଭଜନର, ତ ମୁଁ କେବେ ଏକ୍ସପେକ୍ଟ କରିନଥିଲି ତାଙ୍କରି ଗୀତ ମୁଁ ତାଙ୍କ ସାମ୍ନାରେ ଗାଇବି, ତ ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି।
ପଚାରିବାକୁ ଚାହିଁବି, କ'ଣ କହିବାକୁ ଚାହିଁବେ ଜଜେସ୍ ମାନେ? ମନ୍ମଥ ସାର୍।
ଅଲିସା ବହୁତ ବଢ଼ିଆ ସିଙ୍ଗର, ଆଉ ସମ୍ଭାବନା ଆମେ ତାଙ୍କ ପାଖରେ ଦେଖିଥିଲୁ। ସିଜନ୍ 2ରୁ ଆସିଲା ଆଲିସା, ଆଉ ଆଜି ମହାମିଳନ ଅବସରରେ ଆଉ ବିଶେଷ କରି ଶାନ୍ତି ଅପାଙ୍କର ଏ ସ୍ପେଶିଆଲ ଶୋରେ, ଶାନ୍ତି ଅପାଙ୍କ ଗୀତର ଶୋ ଇଏ, ନମିତା ଅଗ୍ରୱାଲଙ୍କର ରିଅଲିଟି ଶୋ, ଆଉ ଆଜି ଶାନ୍ତି ଅପାଙ୍କର ସ୍ପେଶିଆଲ ଶୋ। ନମିତା ମ୍ୟାମ୍ଙ୍କ ଗୀତ ଗାଇକିରି ଅଲିସା ଯେତିକି ଆମକୁ ଖୁସି କରିଥିଲା କମ୍ପିଟିସନ୍ ସମୟରେ, ଏବେ ଶାନ୍ତି ଅପାଙ୍କର ଗୀତ ଗାଇ ମଧ୍ୟ ସେତିକି ଖୁସି କରିଛି। ଭାରି କ୍ରିଷ୍ଟାଲ ଗାଇଛି ଗୀତ, ମାନେ ଶାନ୍ତି ଅପାଙ୍କର ଗୀତଟି କ୍ରିଷ୍ଟାଲ ଭାରି କ୍ଲିଅରଲି ଗାଇଛି ଅଲିସା। ତାର ସେ କ୍ୱାଲିଟି ଅଛି ଆଉ ଡେଭଲପ୍ ବହୁତ ହେଇଯାଇଛି, ମାନେ ଖୁସି ଲାଗୁଛି। ଯାହା ଯାହା କୁହା ହେଇଥିଲା, ବେଶୀ ହରକତ ନାହିଁ। ମୋର ମନେ ଅଛି ଅଲିସାକୁ ସବୁ କ'ଣ କୁହା ହେଇଥିଲା, ଅଜାଗାରେ ହରକତ କରିବାର ନାହିଁ, ଜାଗା ଉପରେ ଯେତିକି ଦରକାର। କି ନମିତା ମ୍ୟାମ୍ କହିଥିଲେ ଯେଉଁଠି ଦରକାର ସେତିକି ଟିକେ କରିଦେବ, ସମସ୍ତେ ବାଃ ବାଃ କରିବେ। ଆଉ ବାଃ ବାଃ ଫ୍ୟାକ୍ଟର ଆଜି ତମେ କଲ ଅଲିସା, ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ। ଗୀତା ମ୍ୟାଡ଼ାମ୍।
ବହୁତ ଡେଭଲପ୍ ଆକ୍ଚୁଆଲି କରୁଛ। ତୁମର ପ୍ରତ୍ୟେକ ଜାଗାରେ ଯେଉଁ କାମ କାରୁକାର୍ଯ୍ୟ ଗୁଡ଼ା ଖୁନ୍ଦି ଖୁନ୍ଦି ହେଇକି ଥିଲା, ସେଇଟା ରହିଥାଉ, କେତେବେଳେ କେମିତି କାର୍ଯ୍ୟରେ ଆସିବ ନିଶ୍ଚିନ୍ତ। କିନ୍ତୁ ଏଇ ଗୀତରେ ଯାହା ଦରକାର, ଯେତିକି କାମ ଦରକାର, ବଢ଼ିଆ କରି କହିଛ ତମେ, ବଢ଼ିଆ କରି ଗାଇଛ। ବେଶୀ କିଛି କହିବାର ନାହିଁ, ତମେ ତ ଗୋଟେ ବହୁତ ବଢ଼ିଆ singer. All the best.
Thank you ma'am.
ଧନ୍ୟବାଦ। ସିକୁନି ଭାଇନା।
ଶାନ୍ତି ଅପାଙ୍କ ଗୀତକୁ ଆଉ ଥରେ ଆମେ ଯେତେବେଳେ ପିଲାମାନଙ୍କ କଣ୍ଠରେ ଶୁଣୁଛୁ, ସେ ଗୀତର ରଙ୍ଗ ସେ ଗୀତର ଅଲଗା ଥିଲା, ଏ ଗୀତର ଏମାନଙ୍କ କଣ୍ଠରେ ତା ରଙ୍ଗ ଅଲଗା। ନିଶ୍ଚିନ୍ତ ଭାବରେ ସେମାନେ ତାଙ୍କ ନିଜ ନିଜ ଭଏସ୍ ଲେଭେଲରେ ତମ ଟିମ୍ବର ତମେ ତାକୁ ପ୍ରେଜେଣ୍ଟ କରୁଛ, ସିଏ ବି ଅଲଗା ଲାଗୁଛି, ଭଲ ବି ଲାଗୁଛି। ଏବଂ ଏଇ ବାହାନାରେ ଏଇ ମିଳନର ଅବସରରେ ନୂଆ ପୁରୁଣାର ଯେଉଁ ମିଳନ ହେଉଛି, ସେଥିରେ ଆମେ ତମେମାନେ କମ୍ ସେ କମ୍ ଶାନ୍ତି ଅପାଙ୍କର ଯେଉଁ ଅବଦାନ, ଯେଉଁ ଗୀତ ଗୁଡ଼ିକୁ ତମେ କେବେ ବି ଶୁଣି ନଥାନ୍ତ, ଗାଇବା କଥା ତ ଦୂରର କଥା, ସେଇ ଯେଉଁ ସୁଯୋଗଟା ତୁମକୁ ଦିଆଗଲା, ତ ସେଥିପାଇଁ ତମେ ଭାବ ଯେ ତମକୁ ଗୋଟେ ବହୁତ ବଡ଼ ସୁଯୋଗ ମିଳିଲା ନିଜ ମାଟି ସହିତ ଯୋଡ଼ି ହେବା ପାଇଁ। ଏଇ କଥାଟା, ଏଇ ଯେଉଁ ଜିନିଷଟା ନା, ଅପାଙ୍କର ଯେଉଁ ଗାୟିକର ଯେଉଁ ଫର୍ମାଟ୍, ସେଇଟା ହେଉଛି ଆକ୍ଚୁଆଲି ଆମର ନିଜର ମାଟିର ବାସ୍ନା। ତ ଆମେ ମାଟି ସହିତ ଯୋଡ଼ିକି ରହିଲେ ହିଁ ମାଟି ଆମକୁ ଛାଡ଼ିବନି। ଆମେ ଯଦି ମାଟିରୁ ଅଫ୍ ଗ୍ରାଉଣ୍ଡ ହେଇଯିବା ତ ଆମକୁ କେହି ରଖିପାରିବେନି, ଆମେ ଉପରକୁ ପଳାଇବା। ସବୁବେଳେ ନିଜର ମାଟି ସହିତ ଆମେ ଯୋଡ଼ିକି ରହିବା, ସେ ଯେଉଁ କାର୍ଯ୍ୟକ୍ରମ ହେଉ। Alisha, very good improvement. ଭଏସ୍ର ଟୋନାଲ କ୍ୱାଲିଟିରେ ଏତେ ବଡି, ଏତେ ମ୍ୟାଚୁରିଟି, ବହୁତ ଭଲ ଲାଗିଲା। Thank you.
Thank you sir.
ଧନ୍ୟବାଦ। ନମିତା ମ୍ୟାଡ଼ାମ୍।
ବହୁତ ବଢ଼ିଆ ଗାଇଲା ଆଜି ଆଲିସା, ମାନେ ୱା ୱା ହେଇଗଲା, ଆମେ ସବୁ ୱା ୱା ହେଇଗଲୁ। ଗୋଟେ କାମ କଲା, ଓ ମିଜାଜ ଖୁସ କରିଦେଲା ପୁରା ଆଜି, ଏତେ ସୁନ୍ଦର ସେ କଲା। ଆଉ ଶାନ୍ତି ଭାଇ ଯେତେବେଳେ କାଳିଆ ବୋଲି କହନ୍ତି ନା, ଦେହଟା ଶୀତେଇ ଯାଏ ପୁରା। ଆଉ ଏ ଗୀତଟା ଏତେ ସୁନ୍ଦର ଗୀତ, ମୋତେ ଏତେ ଭଲ ଲାଗୁଛି। ଶାନ୍ତି ଅପାଙ୍କର ମ୍ୟୁଜିକ୍ ଡିରେକ୍ସନ୍, ଏତେ ସୁନ୍ଦର ସୁନ୍ଦର ଗୀତ ଅପା କରିଛନ୍ତି, ଆଜି ସବୁ ଶୁଣିବାକୁ ମିଳୁଛି, ବହୁତ ଭଲ ଲାଗୁଛି। ଆଉ ତମ ଆଜି ଆଲିସା ବହୁତ ବଢ଼ିଆ ଗାଇଲା ମା, ବହୁତ ବଢ଼ିଆ।
Thank you ma'am.
Shanti madam.
ଏଇ ଗୀତଟି ହେଲା ନନ୍ଦକିଶୋର ସିଂଙ୍କ ରଚନାରୁ। ମୁଁ କହିବି, ମୋର ଗୋଟେ ରେଡ଼ିଓ ପ୍ରୋଗ୍ରାମ୍ ଥାଏ, ହଠାତ୍ ଏଇ ଗୀତଟି ମୋତେ ଦେଲେ ଗାଇବା ପାଇଁ। ମୁଁ ଏଇ ଗୀତଟି ଭଗବାନଙ୍କର ଇଚ୍ଛା ସାଙ୍ଗେ ସାଙ୍ଗେ ମୁଁ ସେଇଠି ଟ୍ୟୁନ୍ କରିଥିଲି, ତାପରେ ଆସିକିରି ମୁଁ ରେକର୍ଡ଼ିଂ କରିଥିଲି, ଏଠି ରେଡ଼ିଓରେ ଗାଇଥିଲି ପ୍ରଥମେ। ତେଣୁ ଏଇ ଗୀତଟି ମୁଁ ଯେତେବେଳେ ପୁରୀ ଶ୍ରୀକ୍ଷେତ୍ର ଯାଏ, ଏଇ ଗୀତଟି ଭାରି ଆଦୃତ ହୁଏ ଆଉ ସମସ୍ତେ କୁହନ୍ତି ସେଇ ଗୀତଟି ଗାଇବା ପାଇଁ। କେତୋଟି ପ୍ରୋଗ୍ରାମରେ କାଳିଆ ତ କଳା କଳା ଡୋଳାକୁ ଚାହିଁ ସେଇ ଗୀତଟି ମା ଗାଇବ। ତେଣୁ ପ୍ରଭୁଙ୍କ, ହଁ, ଛୋଟ ପିଲାଙ୍କ ଗୀତ ଭଳି, କୁନି ଛୁଆଙ୍କ ଠୁକୁରୁ ଠୁକୁରୁ ହେଇ ନାଚିଲା ଭଳି ଗୀତଟିଏ, ଠାକୁରଙ୍କ ଆଶୀର୍ବାଦ। ତେଣୁ ବହୁତ ବଢ଼ିଆ ଗାଇଲ ଝିଅ, ବହୁତ ବଢ଼ିଆ ଲାଗିଲା।
Thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ବାକିମାନଙ୍କ ପରଫର୍ମାନ୍ସ ବି ଦେଖିବା ଆଉ ଆଜିର ଯେଉଁ ସୁନ୍ଦର ମାହୋଲଟି ହେଇଛି ତାକୁ ବି ଏନ୍ଜୟ କରିବା। Thank you.
Thank you.
କିଛି ପରଫର୍ମାନ୍ସ ଆପଣମାନେ ଦେଖିଛନ୍ତି ଆଜିର ଅଧ୍ୟାୟରେ, ଆଉ କିଛି ବ୍ରିଲିଏଣ୍ଟ ପରଫର୍ମାନ୍ସକୁ ନେଇ ଆମେ ପୁଣି ଫେରିବୁ ଏକ ନୂଆ ଅଧ୍ୟାୟରେ ଆହୁରି ସୁନ୍ଦର ସୁନ୍ଦର ସ୍ୱରମାନଙ୍କ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ ସିଜନ୍ 3। ନମସ୍କାର।